ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାଣଠାରେ ରବିବାର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଆଦିବାସୀ ଭବନ ଉଦ୍ଘାଟନ କରିଛନ୍ତି। ସାଂସଦ ଶ୍ରୀ ବିଶିଙ୍କ ପ୍ରଥମ ଥର ଖୋଲାଣ ଗସ୍ତ ନେଇ ବରିଷ୍ଠ ବିଜେଡି ନେତା ତଥା ଖୋଲାଣ ସରପଞ୍ଚ ନରେଶ ଅଗ୍ରୱାଲଙ୍କ ନେତୃତ୍ୱରେ ଶତାଧିକ ବାଇକ୍ ଶୋଭାଯାତ୍ରା ସହିତ ଖୋଲାଣ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ସେଠାରେ ବାପୁଜୀ ଯୁବ ସଂଘ ସଭାପତି ଆଇନଜୀବୀ ରୂପେଶ ରାଜୁ, ସମ୍ପାଦକ ବଟକୃଷ୍ଣ ଗୌଡ଼, ଉପସଭାପତି କ୍ଷମାନିଧି ଭୂୟାଁ, ଯୁଗ୍ମ ସମ୍ପାଦକ ସନ୍ନ୍ୟାସୀ ନାୟକ, କୋଷାଧ୍ୟକ୍ଷ ମନୋଜ ଗୌଡ଼, ରୋହନ ଗୌଡ଼, ମନୋଜ ଗୌଡ଼, ପ୍ରଶାନ୍ତ ରାଉତ, ହିମାନ ଜେନା, ବିଶାଲ ଜେନା, ବିକାଶ ଜେନା, ଦୁଆରୁ ରଣା, ରତ୍ନାକର ଘିଭେଲ, ତ୍ରିଲୋଚନ ନାଗ, ଜନ୍ମଜୟ ରଣା, ଜିତୁ ପାଣିଗ୍ରାହୀ, ଗଦାଧର ଜେନା, ରାମ ରାମ ଆର୍ଜୁଆଡ଼ ପ୍ରମୁଖ ଉପସ୍ଥିତରେ ସାଂସଦ ଶ୍ରୀ ବିଶିଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ସାଂସଦ ବିଶି ଆଦିବାସୀଙ୍କ ପାରମ୍ପରିକ ଡାକବାଦ୍ୟ, ଅସ୍ତ୍ରଶସ୍ତ୍ର ଶୋଭାଯାତ୍ରାରେ ନୂତନ ଆଦିବାସୀ କମିଟି ହଲ୍କୁ ପହଞ୍ଚି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ହେମେନ୍ଦ୍ର ହାଂସଦା, ଜିଲ୍ଲା ସଂଗଠକ ଥବୀର ପୂଜାରୀ, ବ୍ଲକ ସଂଘ ସଭାପତି ପଦ୍ମନ ପ୍ରଧାନୀ, ଦେବେନ୍ସି ମାଝୀ ପ୍ରମୁଖ ବହୁ ସଂଖ୍ୟାରେ ଆଦିବାସୀ ସଂଘ କର୍ମକର୍ତ୍ତା ସାମିଲ ହୋଇଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।